ବିରତି ପରେ ସ୍ୱାଗତ। କନକ ଟିଭି ପ୍ରଭାବ। ବଲାଙ୍ଗୀର ପାଟନାଗଡ଼ରେ ଚାଷୀଙ୍କଠାରୁ ଜାଟ୍ରୋଫା ଚାଷ ନାଁରେ ଜମି ହଡପ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ସହ ଭିଜିଲାନ୍ସ ଅଧିକାରୀ ଘୁମେର ଅଞ୍ଚଳ ଗସ୍ତ କରି ଚାଷୀଙ୍କ ବୟାନ ରେକର୍ଡ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଜାଟ୍ରୋଫା ଚାଷ ନାଁରେ ବଲାଙ୍ଗୀରରେ ହୋଇଥିବା ଜମି ହଡପ ଘଟଣାକୁ ପ୍ରଥମେ କନକ ଟିଭି ହିଁ ପଦାକୁ ଆଣିଥିଲା।
କନକ ଟିଭି ପ୍ରଭାବ। ବଲାଙ୍ଗୀର ପାଟନାଗଡ଼ରେ ଜାଟ୍ରୋଫା ଚାଷ ନାଁରେ ଜମି ହଡପ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଆଗ୍ରାର କିଛି କମ୍ପାନୀ ପାଟନାଗଡ଼ ଅଞ୍ଚଳର 11ଟି ଗାଁର 70 ଜଣ ଚାଷୀଙ୍କଠାରୁ 358 ଏକର ଜମି ହଡପ କରିଥିବା ଖବର କନକ ଟିଭିରେ ପ୍ରସାରିତ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନ୍ୟାୟ ମିଳିବ ଓ ସେମାନଙ୍କ ଜମି ଫେରି ପାଇବେ ବୋଲି ସ୍ଥାନୀୟ ଚାଷୀ ଆଶା ରଖିଛନ୍ତି।
ପାଲନ ଏଇଟା ସେଟା ହେବା ବୋଲିକିରି କହିଲା, 3 ବର୍ଷିଆ ଲିଜ୍ରେ ନେମି ଆର୍ ତମଟାକେ ସବୁ ଛାଡ଼ିଦେମି, ତମେ ତାମାନେ ସେନ ଧୂପକାଠି ବନାବ, ଗୋପାଳନ କରବ, ଇତ୍ୟାଦି କରବ, ତମେ ତାମାନେ କର୍ମ ନିଯୁକ୍ତି ଯୋଜନାରେ ଲାଭ ପାଇବ ବୋଲିକିରି ସେମାନେ କହିଲେ। ଆର୍ 3 ବର୍ଷିଆ ଜାଗାରେ ଏମାନେ ଆଜ୍ଞା ଯାହା ଜଣା ପଡୁଛି ସବୁ ସେଲ୍ କରିକି ନେଇଯାଇଛନ୍ ପୁରା ରେଜିଷ୍ଟ୍ରି କରିକିରି।
କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଟିମ୍ ପାଟନାଗଡ଼ର ଘୁମେର ଓ ଅଇଁଲାଡୁଆଁ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଜମି ହରାଇଥିବା ଚାଷୀଙ୍କ ବୟାନକୁ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ଲୋକମାନଙ୍କ ଜମିକି ଚଞ୍ଚକତା କରିକି ସବୁ ରେଜିଷ୍ଟ୍ରି କରିଦିଆହେଇଛି। ଆଉ ସମ୍ପୂର୍ଣ୍ଣ ହେଲେ, କମ୍ପ୍ଲିଟ୍ ହେଲା ପରେ ଇନଭେଷ୍ଟିଗେସନ, ତାପରେ ସମ୍ପୂର୍ଣ୍ଣ ବିବରଣୀ ଦେବା।
ପୂର୍ବରୁ କିଛି ଚାଷୀ ହଡପ ଜମିକୁ ଦଖଲ କରି ନାଲି ପତାକା ପୋତି ଚାଷ ଆରମ୍ଭ କରିଥିଲେ। ପ୍ରଶାସନ ନ୍ୟାୟ ନଦେଲେ ନିଜେ ଜମିକୁ ଦଖଲ କରିବୁ ବୋଲି ଚାଷୀ ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।